ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ କେହି ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଏଇଟା ମୁଇଁ ଆଜକା ସକାଲୁ ସକାଲୁ ଆପଣମାନଙ୍କୁ ଦେଖଉଛେଁ କି ମୋର୍ କିଚେନ୍ରେ ନଲ୍ ଲଗାଲି ତ ବେଲେ ହେଟା ଦେଖାମି ବୋଲିକିରି ଇଟା ଆଇଛେଁ। ଆଉ ଏଇଟା ଇ ନଲ୍ଟା କିନି ଭଲସେ ନାଇଁ ଚଲୁଥାଇ, ଟିକେ ମାନେ କମ୍ କମ୍ ପାଏନ୍ ବାହାରୁଥିଲା। ତ ମୁଇଁ ହେଥିଲାଗି ଏନ୍ତା ନଲ୍ ନାଇଁ ଆନି କହି ଆଉ ଅଲଗାଟା ଆନି କହିଛେଁ। ଆଉ ଦେଖୁନ୍, ଏଇଟା ଏନ୍ତା ନଲ୍ ଲଗାଲା ହେଇଛେ। ଆଉ ଇ କାମଟା ମାନେ କମ୍ପ୍ଲିଟ୍ ନାଇଁ ହେଇଥିନ, ଇ କାମଟା ଖାଲି ବାକି ଥିଲା ମୋର୍। ଆଉ ବାକି ରହିଲା ଇ ଟାଇଲ୍ସ ଯେନ୍ ସଫା କରବାରଟା। ଆଉ ଯେନ୍ ମାନେ ଟାଇଲ୍ସ ଲଗେଇଛନ୍ ନାଇଁ କେଁ, ଟାଇଲ୍ସ ମିସ୍ତ୍ରୀ ମାନେ ବଙ୍ଗାଳୀ ମାନେ ଲଗେଇଛନ୍, ତ ସେ କିନି କହିଛନ୍ କି ସବୁ କାମ ତମର ଫିନିଶ୍ ହେଇଯିବା ବେଲେ ଆମକୁ ଡାକବ ଯେ ଆମେ ତାପରେ ଧୁଇ ଧୁଆ ଦେମୁ ତମକୁ ଚକାଚକ କରିକିରି ଫିର୍ ଘରକେ ଦେମୁ ବୋଲିକରି। ତ ହେଥିଲାଗି ଆମେ ତାହାକୁ ଇଟା ଡାକମୁ। ଆଉ ମୁଇଁ କହୁଛେଁ କି ଦଶହରା ମାସୁ ପଲେଇ ଆସି, ତାପରେ ମୁଇଁ ତାହାକୁ ଡାକମି ବୋଲିକରି। ତ ଦେଖୁନ୍, ଇଟା କାଁ କହେସନ୍ ଯେ ଇନ କିନି ମୁଇଁ ଗୁଟେ ପ୍ରଡ଼କ୍ଟ ରିଭ୍ୟୁଟେ କରୁଥିଲି, ତ ସେଥିଲାଗି ବୋଲିକିରି ଇନ ମତେ ମୁଡ଼୍ ଛଡ଼ାବାର ଅଛି ଇହାଦେ। ଆଉ ମେହେନ୍ଦି ଲଗେଇଥିଲି ତ ବେଲେ ମେହେନ୍ଦି ମୁଇଁ କେବେ ଲଗାଏ ନାଇଁ, ବାକି ଇଟା ପହଲି ବାର ଟ୍ରାଏ କରିଛେଁ। କେନ୍ତା ହେବା ଯେ କିଜାନେ, ମୋର୍ ଜହ ପାଚିଗଲେ ଫେର୍ ମଲି। ତ ହେଟା ଭାବୁଛେଁ ମୁଇଁ କେନ୍ତା ହେବା କେନ୍ତା ନାଇଁ କହିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ ଆଉ ସମସ୍ତେ ବି ଭଲ୍ ଅଛୁଁ। ଆଉ ଇହାଦେ ଇଟା ଦ୍ୱିପହରର ଟାଇମ୍ ହଉଛି। ଦ୍ୱିପହର ବେଲେ ଟାଇମ୍ ହେଇଯାଉଛି କେତେକା, ହଁ, 3:30 ହଉଛି। ଆଉ ଇହାଦେ ଏଇଟା କିନି ମୁଇଁ ମୁଡ଼େ ମେହେନ୍ଦି ଲଗେଇଥିଲି, ଆପଣମାନେ ତ ସେ ଭିଡ଼ିଓଟା ବୋଧେ ଦେଖି ସାରିଥିବେନ। ଇ ମେହେନ୍ଦିଟା କିନି ମୁଇଁ ଇହାଦେ ଧୁଇମି। ଆଉ କେଭେ ନା ଲଗାଏ, ବାକି ସେଟା କାଣା ହେଲା ନା ରିଭ୍ୟୁ କରବାର୍ ଲାଗି ଇଟା ଲଗେଇଛେଁ। କେବେ ନା ଲଗେଇ ମୁଇଁ ମେହେନ୍ଦି, ଆଉ କେବେ ୟୁଜ୍ ନା କରି, କେବେ ମୁଇଁ ୟୁଜ୍ ନା କରିଥି ମେହେନ୍ଦି, ଲେକିନ୍ ଆଜକା ଫାର୍ଷ୍ଟ ଟାଇମ୍ ମୁଇଁ ମେହେନ୍ଦି ଲଗାସି, ଲଗେଇଛେଁ, ଲଗାସି କହୁଛେଁ, ଲଗେଇଛେଁ। ଆଉ କାଣା ହେସି ନା, ମତେ ୟୁଜ୍ କରବାର୍ କି କେନ୍ସିଟା ବି ଫାର୍ଷ୍ଟ ଟାଇମ୍ ଡର୍ ଲାଗ୍ସି। କାଏଁଯେ ବେଲେ ଦେଖ, ଥରେ ଲଗେଇଦେବ ଯଦି ସେଟା ଅଭ୍ୟାସ ହେଇଯିବା ହେଲେ ଫିର୍ ସବୁ ମାସ୍ କରବାର୍କେ ପଡ଼ବା, ସବୁ ମାସ୍ ଲଗାବାର୍କେ ପଡ଼ବା, ନା ତ ବାଲ୍ ଆଉ ବି ଅସ୍କଟ ଦିଖ୍ସି। ଯେନ୍ତା ଆଇବ୍ରୋଟା ଆମେ ଥରେ କରିଦେସୁଁ ବେଲେ ଆଉ ଥରେ ଥି ଗୁରୁଦୁ ଲେଖା ବାହାରି ଯାଏସି, ତ ହେନ୍ତା ସବୁ ମାସେ କରବାର୍ ଜରୁରୀ ହେ। ତ ହେଥିଲାଗି ବାଲ୍ର ବି କଣ୍ଡିସନ୍ଟା ହେନ୍ତା ହେସି କି ଥରେ ଯଦି କେନ୍ଟା ଗୁଟେ ଲଗେଇଦେଲ କିନି ବେଲେ ସବୁ ମାସେ ଲଗାବ ବୋଲେ ଯାଇ, ସବୁ ଥର ଲଗାବ ବୋଲେ ଯାଇ। ତ ହେଥିଲାଗି ମତେ ହଦରା ଲାଗ୍ସି। ବାକି ମୁଇଁ ତାହାକୁ କହିଲି ବିନା ଲଗାଇ ମୁଇଁ ଇ ଭିଡ଼ିଓଟା କରିପାରମି କେଁ ବୋଲି, ବାକି ନାଇଁ କହିଲେ ସେମାନେ, ଭିଡ଼ିଓ କରବାର୍ ଲାଗି ଜରୁରୀ ଲଗାବାର୍ ଦେଖାବାର୍। ତ ହେଥିଲାଗି ମୁଇଁ ଏଇଟା ଲଗେଇଛେଁ। ଏଇଟା ଲଗେଇକିରି ତାହାର ମୁଇଁ କାଁ କହେସନ୍ ଯେ ତେଲ୍ ବି ଲଗାମି ଆଉ କାଲ୍କା ଛଡ଼ାମି ମୁଡ଼୍। ଇଟା ସୋଚ୍ ଛଡ଼େଇ ଦେଇଥିମି ଭାବୁଛେଁ। ଆଉ ନାଇକେଁ ଏଇଟା ମୁଇଁ ଆଇଛେଁ, ଦେଖୁନ୍, ଇନ ଛଡ଼ାମି, କାଏଁ ବୋଇଲେ ଭିଜି ଯାଇସି ପୁରା, ତ ହେଥିଲାଗି ମୁଇଁ ଭାବିଲି ଇନ ଛଡ଼େଇଦେମି। ଚାଲୁନ୍ ଫିର୍। ଆଉ ଇଟା ହଉଛି ଦ୍ୱିପହରର ଟାଇମ୍। ଆପଣମାନେ ସଭେ କହେସନ୍ କି ଦିଦି, ତମେ ଫ୍ରିରେ ଜିନିଷ୍ ପାଉଛ ଆଉ କାଏଁ ନାଇଁ ଘିନବ କି ନାଇଁ ଇଏ କରବ ବୋଲିକରି। ତ ଦେଖୁନ୍, କେତେ କଠିନ ଲାଗ୍ସି, କେତେ ପରିଶ୍ରମ ଲାଗ୍ସି ଯେ। ଦ୍ୱିପହରର ଟାଇମ୍ ଏ, ଇହାଦେ କ୍ରିଷ୍ଣାକେ ଧରିକିରି ମୁଇଁ ଶୁଇଥିତି, ବାକି ଦେଖ ମୋର୍ କବାର୍, କ୍ରିଷ୍ଣାକେ ଛାଡ଼ିଛେଁ ତାର୍ ବାପା ନ, ଆଉ ଇଟା ମୁଇଁ ମୋର୍ ରିଭ୍ୟୁ କଲି, ତାପରେ ନେଇକେ ମୋର୍ ମୁଡ଼କେ ଛଡ଼ଉଛେଁ। ଆଉ ମୁଡ଼େ ମେହେନ୍ଦି ଲଗେଇକିରି ଦେଖାଲି ଚାପେ, ଆଉ 2 ଘଣ୍ଟା କି 3 ଘଣ୍ଟା ଗଲା, ଆଉ ଇଟା ଧୁଇ ଦଉଛେଁ। ଆଉ କଲର୍ ମେହେନ୍ଦି ଏ ସେଟା। ତ ମୁଇଁ ତ କେବେ ୟୁଜ୍ ନା କରିଥି, ଫାର୍ଷ୍ଟ ଟାଇମ୍ ଏ, କାଣା ରିଜଲ୍ଟ ହେବା ସେଟା ବି ନାଇଁ ଜାନି, ବାକି ମତେ ଲାଗୁଛେ ବହୁତ ଭଲ୍ ରିଜଲ୍ଟ ଆସ୍ବା। ମାମାଆର୍ଥର ପ୍ରଡ଼କ୍ଟ ମାନେ ଭଲ୍ ହିଁ ବାହାରସି। ତ ବାସ୍ ଏଇଟା, ଆଉ ଫ୍ରିରେ କେନ୍ସିଟା ନାଇଁ ମିଲେ କାହାକେ। ଆଉ ଇଟା ଦେଖୁନ୍, ମେହନତ ଏଇଟା ମୋର୍, ଯେନ୍ଥିର୍ ଲାଗି କି ଯେନ୍ଟା ବି ମତେ ଆଏସି ରିଭ୍ୟୁ ଲାଗି, ସେଟା ଇଥିର୍ ଲାଗି ମେହନତ ଲାଗି ହିଁ ମିଲସି। ତ ବାସ୍ ଇନ ଛଡ଼େଇ ଛୁଡ଼ା ଦେମି। ଆଉ ଇଟାକେ ମୁଇଁ କିନି ଇନ ଛଡ଼ଉଛେଁ। ମୁଇଁ ଯଦି ବାଥରୁମ୍ ନ ଛଡ଼େଇଥିତି କିନି ବେଲେ ମୋର୍ କପଡ଼ା ଲତା ସବୁ ଭିଜି ଯାଇଥିତା। ଆଉ ହେଥିର୍ଲାଗି ମୁଇଁ ନାଇଁ ଚାହୁଁଥି କି ଇହାଦେ ମୁଇଁ ଫେର୍ ଗାଧସିଁ ବୁଡ଼ସିଁ କହିକିରି, ଛୁଆକେ ଫେର୍ ଥଣ୍ଡା ହଉଛି, ଆଉ ଫେର୍ ମୁଇଁ ଦୁଇଥର ତିନିଥର ଗାଧେଇ ନେମି ବେଲେ ଗଲାନ କହିକିରି। ତ ହେଥିର୍ଲାଗି ମୁଡ଼କେ ଖାଲି ଛଡ଼ାବାର୍ ଲାଗି ମୁଇଁ ବେସିନ୍ର ୟୁଜ୍ କରୁଛେଁ। ଆଉ ଇ ବେସିନ୍ର ଯେନ୍ ନଲ୍ ଅଛେ କିନି, ସେ ନଲ୍ଟା କିନି ଟିକେ ଟିକେ ପାଏନ୍ ମାନେ ଥିପଲା ବାଗିର୍ ପାଏନ୍ ବାହାରୁଥିଲା, ଭଲ୍ ପାଏନ୍ ନାଇଁ ବାହାରୁଥାଇ। ସେନ କିନି ଗୁଟେ କିରାଟେ କିନି ମାନେ ଘର୍ କରିଦେଇଥିଲା ଆଉ ପାଏନ୍ଟା ଛେଙ୍କି ଦେଇଥିଲା। ତ ହେଟାକେ ଅଲଗେଇଛୁଁ, ତ ଇହାଦେ ଭଲ୍ ପାଏନ୍ ବାହାରୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାନ 6:30। ଆଜକା ମତେ କିନି ବହୁତ ଟିକେ ଲେଟ୍ ହେଇଗଲା ଉଠବାର୍ ଲାଗି। କ୍ରିଷ୍ଣାକେ କାଣା ନା, କ୍ରିଷ୍ଣା ସକାଲୁ ଉଠିଗଲା, ମୁଇଁ ବି ଉଠିଥିଲି 4:30 ବଜକେ।
ତ ସେ କିନି ଝାଡ଼ା କାକାଡ଼ା କଲା ବେଲକେ ସବୁ ସଫାସୁଫି କଲି, ଆଉ ତାପରେ ଫିର୍ ତାର୍ ସାଙ୍ଗେ ଶୋଇ ପଡ଼ଲି। ତ ହେଥିଲାଗି ଲେଟ୍ ହେଇଗଲା। ତ ଉଠିକିରି ଇହାଦେ କିଛି କବାର୍ ନି ହୁଏ, ମା ନ ଦେଇକି ଯାଇଛେଁ କୃଷ୍ଣାକେ। ଆଉ ଇହାଦେ ଇଟା ଥିର୍ ପାଏନ୍ ବି ଫିକି ଆଇଲି ଯେନ୍ଟା ବି ଥିଲା। ତ ଇହାଦେ ମୁଇଁ ଯାଉଛେଁ ବଣ୍ଡା ଚତରା ଟିକେ କର୍ମି, ଆଉ ତାରପରେ ଖୁରିଗିନା। ତ ହେଇଟା ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର୍ ବ୍ଲଗିଂ। ଆଜିର୍ ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର ବି କରିବେ। ତ ଦେଖୁନ୍, ଏଇଟା ଗୋଟେ ଆରେ ଦିନର ଭିଡ଼ିଓ ଏ, ସେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ସକାଲୁ ଉଠିକିରି, ସକାଲୁ ବେଲେ କାଣା 6:30 ହେଇଯାଇଥିଲା ନ ଉଠବାର୍ ତକ୍। ତ ଇନ କିନି ଲେଟ୍ ହେଇଯିସି ଯେନ୍ ଦିନ, ସେଦିନ କିନି ମୁଇଁ ଯେନ୍ ଥିର୍ ପାଏନ୍ ବାଲ୍ଟି ଥି ରଖିଦେସି, ସେଟାକେ ହେନ୍ତା ତ ପାଏନ୍ ଜିନିଷ୍ ଥିସି ବେଲେ ମୁଇଁ ସବୁଦିନ ପକାସି, ବାକି ଶୁଖା ଜିନିଷ୍ ଯେନ୍ତା କି କାଗଜ ପତର୍ ହେନ୍ତା କାକଡ଼ା କି ତୁନ୍ ଶାଗ୍ ହେନ୍ତା ଥିଲେ କିନି କେନ୍ କେନ୍ ଦିନ ହଦରି ଦେସି। ଯଦି ଲେଟ୍ ହେଇଯାଇଥିବା ବେଲେ ତ ମୁଇଁ ସେଟାକେ ବାରିଆଡ଼େ ପକେଇଦେସି, ନାଇଁ ତ ଥିସି ଯେ ଆରେ ଦିନ ପକାସି। ତ ବାସ୍ ଇଟା ମୁଇଁ ଆଜ୍ ନାଇଁ ପକାଏନ, ଲେଟ୍ ବି ହେଇଗଲାନ, ନାଇଟି ଫେର୍ ପିନ୍ଧିଛେଁ, ଖୋଲିକି ଯେନ୍ ଫେର୍ ଯିବାରଟା ଟିକେ ଲାଜ ଲାଗ୍ସି। ଲୋକ୍ ବାକ୍ ଜହ ହେଇଯିସନ୍ କିନି, 6:30 ହେଲେ ଆମର୍ ଇନ ହଟଲି ବସ୍ସି, ତ ସଭେ ଆଏସନ୍ ଯାଏସନ୍, ତ ହେଥିଲାଗି ଟିକେ ନାଇଁ ଭଲ୍ ଲାଗେ। ଆଉ ନାଇଟି ମାନେ ଆମର୍ ଇନ ପିନ୍ଧୁଥିବେ ଲୋକ୍, ବାକି ବାହାରନ୍ ତ ନାଇଁ କେହି ପିନ୍ଧିକରି, ତ ଇ ଲୋକ୍ ଏକ୍ଲା ବାହାରବ ବେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ବନ୍ଧା ଚତରା ଷ୍ଟାର୍ଟ। ଆଜ୍ ବନ୍ଧେଇ ଚତରେଇକିରି ଘଣ୍ଟା ଘଣ୍ଟା ବନ୍ଧେଇ ବନ୍ଧେଇ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖାମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦଶହରା ମାସର ଲାଗି ସମସ୍ତେ ନାଇକେଁ ଟାଇମ୍ ବି ନାଇଁ ମିଲୁଥିବା ଭିଡ଼ିଓ ଦେଖବାର୍ ଲାଗି, ମୁଇଁ ଜାନୁଛେଁ। ଆଉ ମା ଘରକେ ଯିବ, ଫେର୍ ଝି ବେଟି ଭାଇ ବହେନ୍ କେତେ ହେଇଥିବେ, ଗାଁ ଟୁକେଲ୍ ମାନେ ହେଇଥିବେ, ସାଙ୍ଗସାଥି ମାନେ। ଏ ଟାଇମ୍ରେ ଭିଡ଼ିଓ ଆଉ କିଏ ଦେଖୁଛେ? ନିଜର ସାଙ୍ଗସାଥି ଭାଇ ବହେନ୍ ସାଙ୍ଗେ ଟାଇମ୍ ବିତାବାର୍ ଲାଗି ହିଁ ଭଲ୍ ଲାଗ୍ସି, ଭିଡ଼ିଓ ଲାଗି ଟାଇମ୍ ନାଇଁ ଥାଏ। ତ ହେଇଟା ହେଥିଲାଗି ଟିକେ ଭ୍ୟୁଜ୍ କମି ଯାଉଛେ। ତ ସବକରର୍ କଥା ଏ ସେଟା, ଇ ଲୋକ୍ ବି ଯିବ ବେଲେ କିନି, ଇ ଲୋକକେ ବି ଭିଡ଼ିଓ କରତି ଆଉ ଛାଡ଼ତି ବାଗିର୍ ନାଇଁ ଲାଗେ। ଆଉ ଛାଡ଼ବାଟା ଜରୁରୀ, ମଜବୁରି ବି ଏ ଛାଡ଼ବାର୍ ମୋର୍, ସତ୍ କହେବାର୍କେ ଗଲେ। ତ ମତେ ଛାଡ଼ବାର୍କେ ପଡ଼୍ସି, ନାଇଁ ତ ମତେ ଲାଗ୍ସି ଯେ କିନି ଆରାମସେ ଯିତି ମା ଘରେ ଆରାମ କରିକିରି ଯେତେ ବି ଦିନ ରହେତି ଆରାମସେ ରହେତି, ମାନେ କିଛି ଥିର୍ ବି ମାନେ ଟେନସନ୍ ନାଇଁ ନେତି କହିକିରି। ବାକି ହେନ୍ତା ନାଇଁ ହୁଏ। ଆଉ ଯେନ୍ ମାନେ ଚାକିରି ବି କରୁଛନ୍, ତାହାକୁ ବି ହେନ୍ତା ଲାଗୁଥିବା, ବାକି ସେମାନେ ପାରସନ୍ କେଁ କରି, ନାଇଁ ତ ପାରନ୍। ତ ହେନ୍ତା ଇଟା ବି ଗୁଟେ ଭାବ ବୋଲେ ମୋର୍ ଚାକିରି ଏ, ତ ଇଟା ନାଇଁ କଲେ ନାଇଁ ଚଲେ, ହେଥିର୍ଲାଗି କର୍ସି। ଆଉ ଦିନେ ଦୁଇ ଦିନ ଭିଡ଼ିଓ ନାଇଁ ଛାଡ଼ବ କିନି ବେଲେ ସେଟା ଭ୍ୟୁଜ୍ ଫେର୍ କମି ଯାଏସନ୍ ଟିକେ। ଆଉ ଟାଇମ୍ ଅଟାଇମ୍ ହେଲେ ବି ମୋର୍ ଭ୍ୟୁଜ୍ କମସନ୍, ଆପଣମାନେ ଦେଖୁ ବି ଥିବେ। ମୁଇଁ ଯେନ୍ ଦିନ ଟାଇମ୍କେ ଟାଇମ୍ ଭିଡ଼ିଓ ଛାଡ଼୍ସି, ସେଦିନ ଭଲ୍ ଭ୍ୟୁଜ୍ ଆଏସନ୍, ଯେନ୍ ଦିନ ଅଟାଇମ୍ରେ ଛାଡ଼୍ସି, ସେଦିନ ଟିକେ ଭ୍ୟୁଜ୍ ନାଇଁ ଆସନ୍। ବାକି ମୁଇଁ ଖୁସ୍ ଅଛେଁ, ହେନ୍ତା କିଛି ନାଇଁ। ମତେ ଯେନ୍ ଦିନ ଭ୍ୟୁଜ୍ ନାଇଁ ଆଇଲେ ବି ମୁଇଁ ଖୁସ୍ ଥିସି, ଯେନ୍ ଦିନ ଆଇଲେ ବି ମାନେ କି ଖୁସ୍ ଥିସି। ତ ହେନ୍ତା ଏ, ମୁଇଁ କେନ୍ସିଥି ଦୁଃଖୀ ନାଇଁ ହୁଏ, ମାନେ ଆଜ୍ କମ୍ ଭ୍ୟୁଜ୍ ଆଇଲା ବୋଲିକିରି ଦୁଃଖ ନାଇଁ ଲାଗେ ମତେ। ଆଘ ଲାଗୁଥାଏ, ଆଘ ବହୁତ ଲାଗୁଥାଏ, ମା କେତେ କମ୍ ଭ୍ୟୁଜ୍ ଆଇଲା, ଏନ୍ତା ସେନ୍ତା। ବାକି ଇଥର ନାଇଁ ଲାଗେ, ଇଥର ମତେ ଭଲ୍ ଲାଗ୍ସି, ସବୁଥି ଖୁସ୍ ଲାଗ୍ସି। ଆଉ କହେସନ୍ ନାଇଁ କେଁ, ସବୁଥି ଖୁସ୍ ଯିଏ ରହିପାରସି, ସେଟା ହିଁ ସବୁଠୁ ଭଲ୍ ଏ।
ଖେଲ, ଖେଲ, ଖେଲ।
हाथी राजा सूंड हिला कर कहाँ चले, सूंड हिला कर कहाँ चले, मेरे घर पे हलवा पूरी खाओ ना, कुर्सी बोली चुटुक चुटुक। मेरे घर पे आओ ना, हलवा पूरी खाओ ना, कुर्सी बोली।
ତାର ମାକେ ଦେଖିଲା
ये ना टुकी ना ना।
କେନ୍ତା ଲେଟ୍ ହଉଛି ନା।
हाथी राजा सूंड हिला कर कहाँ चले, धरती माँ को चूम के, हमारे घर पे आओ ना, हलवा पूरी खाओ ना, उसमें बैठो, कुर्सी बोली।
ଆଉ ଇଟା ମୁଇଁ ସକାଲୁ ସକାଲୁ ମା'କେ ଡ୍ୟୁଟି ଦେସି ଛୁଆ ଧରବାରଟା।
ଆଉ ସେ କିନି ସବୁଦିନ ସକାଲୁ ତାକର ଯେନ୍ଟା ବି କାମ କବାର୍ ସାରିକରି, ତାକର ନିତ୍ୟକର୍ମ ସକାଲର୍ ସେଟା ସାରିକରି ତାପରେ ଇନ ବସିକରି ପ୍ରାଣାୟାମ କରସନ୍, ସବୁଦିନ କରସନ୍। ଇଟା ହେଇଗଲାନ 2-3 ବରଷ ଯେ କିନି କଣ୍ଟିନ୍ୟୁ ପ୍ରାଣାୟାମ ମାନେ କରସନ୍। ଆଉ ଇ ଲୋକ୍ ପଛେ ଦେଖବ, ମୁଇଁ ଭାବସିଁ ଘାଏ କେତେ ଏନର୍ଜି ଅଛି ନାଇକେ। ମା ଦେଖବ, ତାକର ଏଜ୍ ହେଇଗଲାନ, ଫିର୍ ବି ନାଇକେ ପୁରା ଫୁର୍ତ୍ତି ଥିସନ୍, ଟିକେ ବି ଅଲସୁହା କି ନିସ୍ତିଆ ହେନ୍ତା ଟାଇପ୍ର ନାଇଁ। ଆମେ ଯେ କେନ୍ତା ଅଲସୁହେ ମରି ଯାଉଛୁଁ, ଇନେ ବସେ ସେନେ ଉଣ୍ଡେ ସେନେ ଶୁଏଁ ହେନ୍ତା ହେଇକିରି ଇ ଲୋକ୍ ଯେ କେନ୍ତା ଲାଗି ଯାଉଥିସି। ଆଉ ତାପରେ ନେଇକେ ଯେତେବେଲେ ଯେନ୍ଟା କହିଲେ ପୁରା ଫୁର୍ତ୍ତି ଥିସନ୍ ଆଉ ଫଟନୁ କରସନ୍। ତ ବେସ୍ ଇନ କିନି ପ୍ରାଣାୟାମ କରୁଛନ୍। ପ୍ରାଣାୟାମ ବି ମୁଇଁ କିନି ଦିନାଚାରେ କରସି ଆଉ ତାପରେ ଫୁସେ। ତ ଇଟା ହେନ୍ତା ନେଇ, ମା ପୁରା କଣ୍ଟିନ୍ୟୁ କରୁଛନ୍, ଇଟା 2-3 ବରଷ ହେଇଗଲାନ ସକାଲୁ। ତ ଇନ ଦେଖୁନ୍, କୃଷ୍ଣାକେ ମୁଇଁ ଦେଇ ଦେଇଛେଁ, ଠିକ୍ ପ୍ରାଣାୟାମ କରୁଥିଲେ। ଆଉ କୃଷ୍ଣାକେ ନାଇଁ ଦେବ ବୋଲେ କାମ ହିଁ ନାଇଁ ହୁଏ, କାଁ କରବ। ଇଥର କିନି ଆଗୁ କାଣା ଖଟେ ଶୁଇଥାଏ ଯେ କଲେ କଲ୍ ଶୁଇକିରି ଖେଲୁଥାଏ। ଇଥର କାଣା, ଇଥର ଉଠେ, ଠିଆ ହୁଏ, ଡେଗେଁ ହଉଛି ଖାଲି। ତ ହେଥିର୍ଲାଗି ସେ ତାକେ ପଡ଼ବାର୍ ଡର୍ ଥିସି, ତ ହେଥିର୍ଲାଗି ମା'କେ ଦେଇଦେସି। ତାର୍ପରେ ଗାଧଲି ବୁଡ଼ଲି ଆଉ ତାପରେ ଇଟା ଭାବୁଛେଁ ଆଜକା ମାଖନ୍ ଶାଗ୍ ଟିକେ ରାନ୍ଧମି ବୋଲି। ତ ମା ତ ବାରିଆଡ଼େ ଥିଲାଟା ଦୁଇ ପତର୍ ଆନିକିରି ଆସିଥିଲେ ଆଉ ମାଖନ୍ ଫୁଲ୍ ବି ଗୁଡ଼ାରୁ ଥିଲା, ତ ସେଟାକେ ମୁଇଁ ରଖିଦେଇଛେଁ, ସେଟାକେ ମୁଇଁ ପିଠା କର୍ମି କହିକିରି, ମାଖନ୍ ଫୁଲ୍ର ଯେନ୍ ଚକିଲ୍ କରିକିରି ଖାଏସୁଁ ସେଟା। ଆଉ ତାର୍ପରେ ଇଟା ମୁଇଁ ଡୁଡ଼କା ମାଖନ୍ କାଟିଦେମି। ଏନ୍ତା ବହୁତ ଥର ତ ଦେଖେଇଛେଁ ମାଖନ୍ ଶାଗ୍ର ରେସିପି ମୁଇଁ ଯେନ୍ତା ରାନ୍ଧସିଁ, ତ ଇଟା ଆଉ ନାଇଁ ଦେଖାଏନ। ବାସ୍ ଇଟା ଟିକେ ବାଗିର୍ କରିକିରି ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ଫେର୍ କାଲି ତକ୍ କରିଦେଇଥିଲି। ତ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ ଲାଗ୍ସି ନା, କେନ୍ ଦିନର୍ ଭିଡ଼ିଓ ଏ, କାଣା ଏ, କେନ୍ତା ହେଲା, କାଣା ନାଇଁ, ମାନେ ଗୁଟେ ଲାଗ୍ସି। ତ ମୁଇଁ ଦିନ ଭାର ଟିକେ କାଣା ହେସି ନା, ମୁଇଁ ପାସରି ଦେସି, ମୋର୍ ସୋର୍ ନାଇଁ ହୁଏ। ସେଇ ଦିନେ ଏକା ଭିଡ଼ିଓ କଲା ଦିନେ ଏକା କହିନେଇଥିତି ବେଲେ କିନି ଠିକ୍ ହେତା। ବାକି ଭାବସିଁ କହେମି କହେମି ବୋଲି, ହେଲେ ସୋର୍ କରି ନାଇଁ ପାରେ କାଏଁ ଦିନେ କାଣା ଏଟା। ତ ବାସ୍ ଇନ ମାଖନ୍ ଶାଗ୍ କାଟିକିରି ମୁଇଁ ସିଝେଇ ସୁଝା କରି ରାନ୍ଧି ରୁନ୍ଧା ଦେମି। ଦାଏଲ୍ ବସେଇଛେଁ, ତାପରେ କୃଷ୍ଣା ଲାଗି ଭାତ ଟିକେ ବି କରମି। ଇଥର ମୁଇଁ କୃଷ୍ଣା ଲାଗି ଭାତ କେନ୍ତା କରୁଛେଁ କହେମି, ଦାଏଲ୍ ବସାସି ଆଉ ଦାଏଲ୍କେ ଉଲଚି ଦେସି ଆମର୍ ଲାଗି, ଆଉ ଟିକେ ବାଗିର୍ ଦାଏଲ୍ ହେଇଥିସି, ଆଉ ଯେନ୍ ଭାତ ରାନ୍ଧିଥିସି ସେଟାକେ ଟିକେ ବାଗିର୍ ସେଥି ପକେଇ ଦେସି, ଆଉ ଫେର୍ ପାଏନ୍ ଟିକେ ନାଇଁ ତ ଦାଏଲ୍ ପାଏନ୍ ଥିସି ସେଟାକେ ଦେଇକିରି ସିଟି ମାରିଦେସି ଦୁଇଟା। ତ ସେଟା କାଣା କି ଗିଲା ହେଇଯିସି, ଗିଲା ଟାଇପ୍ର ଭାତ ହେଇଯିସି ବେଲେ କୃଷ୍ଣା ଭଲସେ ଖାଇପାରସି। ତ ହେନ୍ତା ହିସାବରେ ମୁଇଁ ଇଟା କୃଷ୍ଣାକେ ଭାତୁ ଖୁଅଉଛେଁ ଆଉ ମୋର୍ ସୁନା ଖାଉଛି। ଗରସେ ଦୁଇ ଗରସା ଖାଇଲେ ବି ଭଲ୍ ଏ କହେସନ୍। ଭାତ ଖୁଆଇ ସାରବ କିନି, ମାନେ ଭାତ ଖୁଆ କରି ସାରବ ଆଉ ଭାତ ଯଦି ଟିକେ ନାଇଁ ଚଟାବ ବେଲେ ଭଲ୍ ନୁହେଁ କହେସନ୍। ତ ହେଥିର୍ଲାଗି ମୁଇଁ ଖୁଅଉଛେଁ ଏଇଟା। ଆଉ ଇହାଦେନୁ ପହଁଟାମି ବେଲେ ଯାଇକିରି ପହଁଟିବା। ଆଉ ପଛେ ଯେନ୍ତା କି ଛୁଆମାନେ ଗୁଟେ ଗୁଟେ ଭାତ ଖାଇବାର୍ ଥି ନଖରା ଦେଖାସନ୍, ତ ହେନ୍ତା କରି ବସ୍ବା ତେହେର ଯଦି ମୁଇଁ ତାହାକେ ନାଇଁ ଖୁଆମି, ଇହାଦେନୁ ଷ୍ଟାର୍ଟ ନାଇଁ କର୍ମି ବେଲେ। ତ ହେଥିର୍ଲାଗି ମୁଇଁ କିନି ଏଇଟା ଷ୍ଟାର୍ଟ କରୁଛେଁ ଏଥର ଭାତ ଖୁଆବାର୍ଟା। ଆଗ ନାଇଁ ଖୁଆଉଥାଇ, ହେନ୍ତା କେନ୍ ଦିନେ କେନ୍ତା ମନ୍ କଲେ ଖୁଆଏଁ ଟିକେ ମିକେ। ତ ବାସ୍ ଇନ ମୁଇଁ ବସେଇ ଦେଇଛେଁ ଶାଗ୍, ସିଆଡ଼େ ବସେଇଛେଁ କୃଷ୍ଣାର ଭାତ। ତ ଏନ୍ତା କରିକିରି ମୋର୍ ଆଜିର ରନ୍ଧା ବଢ଼ା ସରିଥିଲା। ଆଉ କାଁ ତ ରାନ୍ଧିଥିଲି କିଏ ଜାନିଛେ, ବାକି ମୁଇଁ ଭିଡ଼ିଓକେ ଆଉ କଣ୍ଟିନ୍ୟୁ ନାଇଁ କରିଥି। ସିଧା ଆରେ ଦିନେ ସକାଲେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେଲି। ଆଉ ଆରେ ଦିନେ ହେଇଥିଲା 26 ତାରିଖ, ଯେନ୍ ଦିନ କି ମୋର୍ ମା ଆସ୍ଲା, ସେଦିନର୍ ଭିଡ଼ିଓ ମୁଇଁ ସିଧା କଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ତାରିଖ ହେଉଛି 26 ତାରିଖ, ଦିନ ହେଉଛି ସୋମବାର। ଆଉ ଇହାଦେ ଇଟା ସବୁ କବାର୍ କମ୍ ସାରିଛେଁ ମୁଇଁ, ଘର ଦୁଆର ବନ୍ଧା ଚିତ୍ରା ଖୁରିକିନା। ଆଉ କୃଷ୍ଣା ଉଠିଗଲା, 3 ବଜେ ଉଠିକରି ଚାପି ଶୋଇଥିଲା ଏଇଟା, ଆଉ ଫେର୍ ଉଠିଗଲାନ। ତ କପଡ଼ା ଲତା ବାକି ଅଛି କାଚବାର୍, ତ ସେଟା କାଚମି। ଆଜକା ମୋର୍ ମା ଆସ୍ବା, ବହୁତ ଖୁସି ଲାଗୁଛି। ଦଶହରା ମାସେ ବଡ଼ା ଖୁସି ଲାଗ୍ସି ମା ଆଇଲେ ନେବାର୍ ଲାଗି। ତ ରନ୍ଧା ବଢ଼ା ଫେର୍ ଅଛି, ନାସ୍ତା ପତର ସବୁ ଅଛି ନ। ତ କପଡ଼ା ଲତା ଆଗ କାଚିଦେମି ଭାବୁଛେଁ। ମା ଯାଇଛନ୍ ବ୍ରସ୍ କରି, ତ ବ୍ରସ୍ କରିକିରି ଆସିଲେ କୃଷ୍ଣାକେ ଧରାମି, ତାପରେ ମୁଇଁ ମୋର୍ କପଡ଼ା ଲତା କାଚମି। ଆଟା ଆଟା ଆଜ କହିଁ କିଏ ଆସବା ବେଟା? ଆଜକା ନାନୀ ମା, ନାନୀ ମା ଆଜ କିଏ ଆସବାରି? ମୋ ଧନର କିଏ ଆସବାରି? ଆଜ ନାନୀ ମା ଆସବାରି, ମୋ ଚୁନୁ ଚୁନୁ। ତ ହଁ, ମୋର୍ ବାପା ଆସିବି କହୁଥିଲେ, ବାକି ମୋର୍ ବାପାର ଛୁଟି ନାଇଁ ମିଳିଲା, ତ ମୋର୍ ମା ଆସୁଛି। ମୋର୍ ମା ଫେର୍ ଆସୁଛି ଯେ କାଣା କିନ୍ଦ୍ରି ବୁଲିକରି ବରଗଡ଼ ଆଡ଼ୁ ଆସବା। ଇବେ ଗୋ ଉତରିମି କହେସି।
କୃଷ୍ଣା ପୁତଲୁ।
ଭଟକି ନାତି ରେ, ମୋର ଭଟକି ନାତି ରେ।
ଆଉ ଇଟା ଦେଖୁନ୍, ଇଟା ରାମଚଣ୍ଡୀ ମନ୍ଦିର ଯେନ୍ ଅଛି କିନି ଆମର୍ କୁଇଲତା ମାନକର୍, ତ ତାଙ୍କର୍ ଇଟା କଲଶ ଯାତ୍ରା ହଉଛି। ଆଉ ଇହାଦେ ଲାଗଲାନ ଇଟା ଦଶହରା ମାସ ବାଗିର୍ ଆମର୍ ଇନ ବଜା ଗଜା ଆଜନୁ ଷ୍ଟାର୍ଟ ହେଇକିନି। ତ ବହୁତ ଭଲ୍ ଲାଗ୍ସି, ଇନ ବି ବହୁତ କିଛି ଜାକ୍ ଜମକ୍ ହେସି। ତ ଭଲ୍ ଲାଗ୍ସି ଇନ ରହିଲେ ବି। ବାକି କାଁ କରବ, ଆମର୍ ଗାଁ ମାନକେ କିଛି ନା ହେ, ଲେକିନ୍ ଫିର୍ ବି ଦଶହରା ମାସେ ମା ଘରେ ଥିଲେ ଏକା ଭଲ୍ ଲାଗ୍ସି। ସାଙ୍ଗସାଥି କେତେ ଲୋକ୍ ଭେଟ୍ବ ହେଁ, ଆଉ ନିଜର୍ ଭାଇ ବହେନ୍ ଯେନ୍ଟା ବି ଭେଟ୍ ଘାଟ୍ ହେବ, ଭଲ୍ ଲାଗ୍ସି। ଆଉ ସୋଜ୍ ଦିନେ ଯିବ ବୋଲେ କେହି ନାଇଁ, ଇ ଲୋକ୍ ଏକଲା ଥିବ। ତ ହେଥିର୍ଲାଗି ଦଶହରା ମାସେ ଆମର୍ ଇନ ଯେତେ ବି ଜାଣା ହେଲେ ନାଇଁ କେଁ, ସେ ମା ଘରର୍ ୟାଦ୍ ଆଏସି, ସେନ୍କେ ଯାତି ଯାତି ଲାଗ୍ସି। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।